ଆପଣ ଯଦି ପିଏମ୍ କିଷାନ ଟଙ୍କା ପାଉଛନ୍ତି କିମ୍ବା ଆପଣ ଯଦି ପିଏମ୍ କିଷାନ ଟଙ୍କା ପାଉନାହାନ୍ତି, ତାହେଲେ ଆପଣ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଯଦି ଆପଣ ପିଏମ୍ କିଷାନ ଟଙ୍କା ପାଉଛନ୍ତି, ତାହେଲେ ଆପଣ ବର୍ତ୍ତମାନ ପାଇଁ ଆପଣଙ୍କର ଷ୍ଟାଟସ୍ ଚେକ୍ କରିନିଅନ୍ତୁ, କାରଣ ବହୁତ ଲୋକଙ୍କର KYC reject ହେଇଯାଇଛି। ଆପଣଙ୍କର ହେଇଯାଇଥାଇପାରେ। ଯଦି ଆପଣଙ୍କର KYC reject ହେଇଥିବ, ଗଭର୍ଣ୍ଣମେଣ୍ଟ ଷ୍ଟ୍ରିକ୍ଟଲି କହିଦେଇଛନ୍ତି 18 ନମ୍ବର କିସ୍ତିଟି ଆପଣମାନଙ୍କୁ ମିଳିପାରିବ ନାହିଁ। ତ ଯଦି ଆପଣ ପାଉନାହାନ୍ତି, ତାହେଲେ ଆପଣ କ'ଣ କରିବେ? ଯଦି ଆପଣ ପାଉନାହାନ୍ତି, ତାହେଲେ ଆପଣ ଚେକ୍ କରିନିଅନ୍ତୁ ଆପଣଙ୍କର ଷ୍ଟାଟସ୍ଟିକୁ। ଷ୍ଟାଟସ୍ଟି ଚେକ୍ କଲା ପରେ ଆପଣ କେମିତି ଷ୍ଟାଟସ୍ ଚେକ୍ କରିବେ, ସେ ବିଷୟରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ଦେଇଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଓଡ଼ିଆ ଟେକ୍ ୱିଥ୍ ମି। ସେଇଠାରେ ମୁଁ ଦେଇଦେଇଛି କେଉଁ ଷ୍ଟାଟସ୍ରେ ଯଦି ଫେଲ୍ଡ ଥାଏ, ଇଏ ନୋ ଥାଏ, ତାହେଲେ ଆପଣଙ୍କୁ କ'ଣ କରିବାକୁ ହେବ। ସମ୍ପୂର୍ଣ୍ଣ ଡିଟେଲ୍ସରେ ମୁଁ ଆପଣମାନଙ୍କୁ କହିଦେଇଛି। ସେ ଭିଡ଼ିଓଟିକୁ ଯାଇକି ଦେଖନ୍ତୁ ଏବଂ ଆପଣଙ୍କର ସଲ୍ୟୁସନ୍ ଆପଣ ପାଇଯିବେ। 100% ଯେଉଁମାନେ ଟଙ୍କା ପାଉନାହାନ୍ତି, ଏଇ ଟଙ୍କାଟି ପାଇପାରିବେ ଗ୍ୟାରେଣ୍ଟି ସହିତ। ଆପଣମାନେ ସେଇ ଯେଉଁମାନେ ପାଉନାହାନ୍ତି ଟଙ୍କା, ସେ ତାଙ୍କମାନଙ୍କୁ।